ବାଲେଶ୍ୱର ସହରର ମଠସାହି ମହାବୀର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଗେଟ୍ ଭିତରେ ରହିଯିବା ଘଟଣାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କୁ ନିଲମ୍ବିତ କଲେ। ସ୍କୁଲ କର୍ମଚାରୀଙ୍କ ଖାମଖିଆଲି ଯୋଗୁଁ ଛାତ୍ରଟି ସ୍କୁଲ ଭିତରେ ରହିଯାଇଥିବା ଅଭିଯୋଗ ହୋଇଥିଲା। ପିଲାର କାନ୍ଦ ଶୁଣି ତତ୍କ୍ଷଣାତ୍ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଉଦ୍ଧାର କରିଥିବା ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଛାତ୍ରଟିର କାନ୍ଦ ଶୁଣି ଲୋକମାନେ ଏକଜୁଟ ହେବାରୁ ଛାତ୍ରକୁ ପିଅନ ଗେଟ୍ ତାଲା ଖୋଲି ତାର ବାପା ମାଙ୍କୁ ହସ୍ତାନ୍ତର କରିଥିଲେ। ଛାତ୍ରଛାତ୍ରୀମାନେ ଫେରିଲେ କି ନାହିଁ ତାହାକୁ ନେଇ ପିଅନଙ୍କର ଦେଖିବାର ଥିଲା, କିନ୍ତୁ ତାହା ନକରି ସ୍କୁଲ ଗେଟ୍ରେ ତାଲା ପକାଇଦେବା ସ୍କୁଲରେ କାର୍ଯ୍ୟରତ ପିଅନ ଓ ସ୍କୁଲ ଶିକ୍ଷକଙ୍କ ଦାୟିତ୍ୱହୀନତାକୁ ଦର୍ଶାଉଥିଲା। ଅନ୍ୟପଟେ ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଦର ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲକୁ ତଦନ୍ତ କରି ଫେରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ତୋ ଭଉଣୀ ପଢୁଛି ନା?